ଆରେ ଆମେ ଇଣ୍ଟରଭ୍ୟୁ ଦେଇ ଆସିନୁ ତ, ଆଉ 5 ବର୍ଷ ଧରି ଆମକୁ ଖଟଉଛ। ସେଇ ଅଭିଜ୍ଞତା ହଉଛି ଆମର ଇଣ୍ଟରଭ୍ୟୁ, ଆମର ଏକ୍ସପିରିଏନ୍ସ ହଉଛି ଆମର ରିକ୍ରୁଟମେଣ୍ଟ, ହଁ କି ନାହିଁ?
ନାଇଁ, ଏମିତି ବି ଆନ୍ଦୋଳନ 2018 ମସିହାରେ ହେଇଥିଲା। 2018 ମସିହାରେ ଜୁନ୍ ମାସରେ 3 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ। ସେତେବେଳେ ମୁଖ୍ୟ ଶାସନ ସଚିବ ଡାକିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏକ ମାସରେ ଆମ ଦାବି ପୂରଣ କରିବେ ବୋଲି। ଅଦ୍ୟାବଧି 5 ବର୍ଷ ହେଲେ ମଧ୍ୟ ଆମ ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ, 10,000 କୋଟି ଟଙ୍କାର ବଜେଟ୍ ଥିଲା, ବର୍ତ୍ତମାନ 2 ଲକ୍ଷ କୋଟିର ବଜେଟ୍। ଏଥିପାଇଁ ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସରକାରଙ୍କର ମାନସିକତାର ଅଭାବ ଆମକୁ ଦେବା ପାଇଁ। ଆମର ମାତ୍ର 3ଟି ଦାବି, କିଛି ବଡ଼ ଦାବି ନୁହେଁ। ଯେଉଁ ଦାବି ପାଇଁ, ଯେଉଁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କର ପରିଶ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ 1 ନମ୍ବର ଯେତେ ଯୋଜନା କରୁଛନ୍ତି, ସେ ଯୋଜନାକୁ ଆମେ ସୁଚାରୁ ରୂପେ ରୂପାୟନ କରୁଛୁ, କିନ୍ତୁ ଆମକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇବା ପାଇଁ ଆମେ ଆଜି ରାସ୍ତାରେ ଏକାଠି ହୋଇଛୁ। ସେଇଠୁ ଆଉଟସୋର୍ସିଂ ପ୍ରଥା ଚାଲିଛି, କ୍ରୀତଦାସ ପ୍ରଥା ଉଚ୍ଛେଦ ହେଉ, ସବୁ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ସ୍ଥାୟୀ କରନ୍ତୁ ଏବଂ ଯେଉଁ ପିଲାମାନଙ୍କୁ କରୋନା ଆଳରେ କାଢ଼ି ଦେଇଛନ୍ତି ସେମାନଙ୍କୁ ପୁନଃ ଥଇଥାନ କରନ୍ତୁ। ଯଦି ନହେଲା, ଏଇ ତ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ବିଶାଳ ଜନସମାବେଶ, ଇଏ ଟ୍ରେଲର, ଆଗକୁ ଆହୁରି ଫିଲ୍ମ ବାକି ଅଛି।
ଆମର ଏଇଠି ରାଜରାସ୍ତାରେ ଆଜି ରାଲି ଏଇଥିପାଇଁ ଆମର କରାହେଉଛି, ଆମେ ବିଗତ 20 ବର୍ଷ ଧରି ଭାଇ ଭଉଣୀମାନେ ଏଇ ଆଉଟସୋର୍ସିଂ ସଂସ୍ଥାରେ ରହି ଆସୁଛନ୍ତି, କିନ୍ତୁ ନବୀନ ସରକାର ଆଜି ଏଇ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ତାଙ୍କରି ସରକାରୀ ଦପ୍ତରରେ ଆମେ ବର୍ଷ ବର୍ଷ ସଂଖ୍ୟା କାମ କରି ମଧ୍ୟ ଆମ କଥା କିଛି ସେ ବୁଝୁନାହାନ୍ତି। ପୂର୍ବଥରକ ଷ୍ଟ୍ରାଇକ୍ ହେଇଥିଲା, ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ସେ ନିଶ୍ଚିତ ଭାବରେ ଆମ କଥା ବୁଝିବେ। ବର୍ତ୍ତମାନ 3 ବର୍ଷ ଆମର କଣ୍ଟିନ୍ୟୁ ସରିସାରିଲା ପରେ ବି ମଝିରେ କିନ୍ତୁ କୋଭିଡ଼ ପାଇଁ ଯେହେତୁ 2 ବର୍ଷ ବନ୍ଦ ରହିଲା, ତେଣୁ ଆମେମାନେ ବି କିଛି ରାଲି କଲୁନୁ, କିଛି ନବୀନ ସରକାରଙ୍କୁ ଆମ ଦାବି ଜଣାଇଲୁ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲିଛୁ ଯେ ଆମେ ତାଙ୍କୁ ଦାବି କରୁଛୁ ଆଉ ପ୍ରାର୍ଥନା ବି କରୁଛୁ, ଆମ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।